ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୈତ୍ରୀ ପ୍ରସାଦ ମହାପାତ୍ରକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ମିଠା ରେସିପି ନେଇକି ଆସିଛି, ତ ଯେଉଁଟା ଓଡ଼ିଶାରେ ବହୁତ ଫେମସ୍ ଆଉ ସବୁ ଲୋକଙ୍କର ବହୁତ ପ୍ରିୟ, ସେଇଟା ହେଉଛି ଛେନା ପୋଡ଼। ତ ମୁଁ ଛେନା ପୋଡ଼ ତିନୋଟି ସାମଗ୍ରୀରେ ବନେଇବି, ତ ଆପଣମାନେ ନିଶ୍ଚିତ ଦେଖିବେ ଆଉ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, କେମିତି ବନେଇଲି ଆଉ ଟିପ୍ସ ସବୁକୁ ଫଲୋ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆମ ଭିଡ଼ିଓ ଦେଖୁଥିବାରୁ ବି ସମସ୍ତଙ୍କୁ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ କେମିତି ବନେଇଲି ଆଉ କେଉଁ ଟିପ୍ସ, କ'ଣ କ'ଣ ଆଇଟମ୍ରେ ସବୁ ବନେଇଲି, ସବୁକିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା ରେସିପି।
ଫ୍ରେଣ୍ଡସ୍, ଛେନା ପୋଡ଼ ବନେଇବା ଲାଗି ମୁଁ ଏଇଠି 4 ଲିଟର କ୍ଷୀର ନେଇଯାଇଛି। ତ କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଫୁଟିଗଲେ ତା ଦେହରେ ଦେଇଦେବା ଲେମ୍ବୁର ରସକୁ। ଆପଣ ଚାହିଁଲେ ଭିନେଗାର ବି ଦେଇପାରିବେ। ତ ମୋ ପାଖରେ ଭିନେଗାର ନଥିଲା, ମୁଁ ଏବେ ଲେମ୍ବୁର ରସ ଦେଇ ଛେନାକୁ ଛିଡ଼େଇ ନେବି। ଏବେ ଦେଖନ୍ତୁ, ମୋର ଛେନା ଧୀରେ ଧୀରେ ଛିଡ଼ି ଆସିଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଛେନାକୁ ଗୋଟେ କଟନ୍ କପଡ଼ାକୁ ଛାଣି ନେବା। ଏବେ ଦେଖିପାରୁଥିବେ, ଛେନା କ୍ଷୀରରୁ ପୁରା ଛେନା ବାହାରି ଯାଇଛି ଆଉ ପାଣି ବିଲକୁଲ ଗ୍ରୀନ୍ ହେଇଯାଇଛି। ତ ମୁଁ ଏବେ ଗୋଟେ କଟନ୍ କପଡ଼ାକୁ ଛାଣି ନେବି। ଛେନାକୁ ବେଶୀ ସମୟ ରଖିବେନି, ନହେଲେ ଟାଣ ହେଇଯିବ। ଏବେ ଦେଖିପାରୁଥିବେ, ମୁଁ ଛାଣି ନେଇଛି ଆଉ ତା'ର ପାଣି ବେଶୀ ବି ଗଡ଼େଇବାନି, କାରଣ ଆମର ଛେନାର ପାଣି ହିଁ ଦରକାର। ଏଇଠି ମୁଁ 3-4 ଟେବୁଲ ସୁଜି ନେଇଛି ଆଉ ମିଠା ଅନୁସାରେ ହାଫ୍ କେଜି ଚିନି ନେଇଛି ଆଉ କିଛି ଛେନାର ପାଣି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ କେମିତି କରୁଛି ଦେଖନ୍ତୁ। ଛେନାକୁ ଏବେ ମୁଁ କପଡ଼ାରୁ ଖୋଲି ନେଲି। ତ ଖୋଲି ନେଇ ସାରିଲା ପରେ ତା ଦେହରେ ଆଡ଼୍ କରିନେବି ଚିନି। ଆପଣଙ୍କ ମିଠା ଅନୁସାରେ ଚିନି ନେବେ। ତ 2ରୁ 3 ସ୍ପୁନ୍ ସୁଜି ନେଇଛି। ଛେନାର କ୍ୱାଣ୍ଟିଟି ଦେଖିକି ଆପଣ ସୁଜି ନେବେ, ବେଶୀ ସୁଜି ଆବଶ୍ୟକ ନାହିଁ। ତ ମୁଁ ସବୁ ଦେଇସାରି ଭଲ ଭାବରେ ତାକୁ ଗୋଳେଇ ନେବୁ। ବେଶୀ ପ୍ଲେନ୍ କରିବା ନାହିଁ, ଦରଦର ରହିଲେ ଛେନା ପୋଡ଼ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଗୋଳେଇ ସାରିଲା ପରେ ଗୁଜୁରାତିର ଗୁଣ୍ଡ କିଛି ମୁଁ ଦେଲି। ତା'ର ସ୍ମେଲ୍ ପୁରା ମାର୍କେଟ ଷ୍ଟାଇଲ୍ ଆସିବା ପାଇଁ ବହୁତ ଭଲ ବାସ୍ନା ହେଇଥାଏ, ସେଥିଲାଗି ଗୁଜୁରାତିର ଗୁଣ୍ଡ କିଛି ଦେଇଦେଲି। ଏବେ ଆମେ ଆଜି ପ୍ରେସରରେ ବନେଇବା। ତ ଯେହେତୁ ପ୍ରେସରରେ ମୁଁ ତା ସାଇଡ଼୍ରେ ଆଉ ତଳେ ଭଲ ଭାବରେ ଘିଅ ଲଗେଇଦେଲି। ଆପଣଙ୍କ ପାଖରେ ଘିଅ ନଥିଲେ ରିଫାଇନ୍ ତେଲ ବି ଲଗେଇ ପାରିବେ। ଆଉ ବଟର୍ ପେପର୍ ଦେଇଦେଇଛି। ତ ବଟର୍ ପେପର୍ଟାକୁ କାଟିବାର ଥିଲା, ମୁଁ ସେମିତି ସାଇଡ଼୍ରେ ଦେଇଦେଇଛି ଆଉ ମୁଁ କାଟିନି। ଏବେ ବଟର୍ ପେପର୍ରେ ବି ଘିଅ ଲଗେଇଦେବା। ତ ମୁଁ ଘିଅ ଭଲ ଭାବରେ ଲଗେଇ ସାରିଲି। ଏବେ ମୁଁ ଆଡ଼୍ କରିନେବେ ସବୁ ଛେନାକୁ, ତା ଦେହରେ ସାଇଜ୍ କରି ଦେଇଦେବା। ଏବେ ଦେଖିପାରୁଥିବେ, ଛେନାକୁ ମୁଁ ଭଲ ଭାବରେ ଦେଇଦେଇଛି। ତ ତାକୁ ଟିକେ ସେପ୍ର ନେଇ ଆସିଛି। ଭଲ ଭାବରେ ରାଉଣ୍ଡ ସେପ୍ ନେଇପାରିବେ। ଆପଣ ଚାହିଁଲେ କେକ୍ ଟିନ୍ରେ ବି କରିପାରିବେ, ତ ଯେଉଁ ସେପ୍ ଦେଇପାରିବେ। ତ ମୁଁ ଏବେ ରାଉଣ୍ଡ କରିଦେଇଛି। ଏବେ ତା ଦେହରେ ମୁଁ ଟିକେ ଗାର୍ନିସିଂ କରିବା ପାଇଁ ଡ୍ରାଏ ଫ୍ରୁଟ୍ ଦେଇଦେଲି, କାଜୁ ଆଉ କିସମିସ୍। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ଟିକେ ଦେଲେ ଭଲ ଦେଖାଯିବ ବୋଲି ମୁଁ ଏମିତି ସଜେଇ ନେଲି। ଏବେ ଗ୍ୟାସ୍ ଉପରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ମିନିମମ୍ 30 ମିନିଟ୍ ତାକୁ ଏମିତି ଛାଡ଼ି ନେବା ଆଉ ଉପର ହୁଇସିଲ୍ଟାକୁ ଖୋଲି ନେବା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଆମର ଛେନାପୋଡ଼ଟି ଭଲ ଭାବରେ ହେଇଯାଇଛି ଆଉ ତା'ର କଲର୍ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ସିଝି ରେଡ଼୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖାଉଛି କେମିତି ହେଇଛି ମୋର ଛେନାପୋଡ଼। ବହୁତ ବଢ଼ିଆ ବାସ୍ନା ହେଉଥିଲା। ଏବେ ଦେଖନ୍ତୁ, ମୁଁ ଖୋଲି ସାରିଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ କେତେ ସଫ୍ଟ ବନିଛି। ଚାଲନ୍ତୁ, ମୁଁ ଏବେ କାଟିକି ଦେଖାଉଛି ଆମ ଛେନାପୋଡ଼ କେମିତି ବନିଥିଲା। ଦେଖନ୍ତୁ, ତା'ର ମାନେ ଶିରା ସବୁ କେମିତି ସାଇଡ଼୍ରେ ବି ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ଆସୁଥିଲା। ଏବେ ଦେଖନ୍ତୁ, ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ତ ମାନେ କିଛି ବି କଷ୍ଟ ଲାଗୁନି, ଭଲ ଭାବରେ କଟିଯାଉଛି। ତ ସରି, ମୁଁ ଟିକେ ଖୋଲିଲା ବେଳେ ସାଇଡ଼୍ ଗୁଡ଼ା ଟିକେ ବାହାରି ଯାଇଥିଲା। ବହୁତ ସଫ୍ଟ ଥିଲା ତ ଛେନାପୋଡ଼ଟା, ସେଥିଲାଗି ସାଇଡ଼୍ ଗୁଡ଼ା ଟିକେ ଟିକେ ବାହାରି ଯାଇଥିଲା, ତ ଖରାପ ଭାବିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ପ୍ରୋସେସ୍ରେ ଆଉ ଯେତିକି ଆବଶ୍ୟକ ସେତିକି ଅନୁସାରେ ଦେଲେ ବହୁତ ଆପଣଙ୍କର ଛେନାପୋଡ଼ ଭଲ ବନିବ। ଆଉ ମାର୍କେଟରୁ କିଣିବା କିଛି ବି ଦରକାର ନାହିଁ, ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣମାନଙ୍କର କେମିତି ବନିଲା। ତ ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଆଉ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖାଯିବ ନେକ୍ସଟ ଭିଡ଼ିଓରେ। Till then, bye bye.